ମୁଁ ପ୍ରୀତମ ଚୌଧୁରୀ, ୱିଜଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ବଡ଼ ପୀର ହେଉଛନ୍ତି ଏପଟ ଏରିଆର ସବୁଠୁ ମାନେ ପ୍ରସିଦ୍ଧ ଠାକୁର। ଏଠି ଖାଲି ମୁସଲିମ ନୁହଁ, ହିନ୍ଦୁ ମୁସଲିମ ସବୁ ଧର୍ମର ଲୋକ ଏଠିକି ଆସନ୍ତି। ପ୍ରତିବର୍ଷ ବି ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଆଜି ପୂର୍ବ ବୈଠକ, ପ୍ରସ୍ତୁତି ବୈଠକ ଆଜି ହେଇଥିଲା। ଆମର ୱିଜଡମ୍ ପବ୍ଲିକ ସ୍କୁଲ ତରଫରୁ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଯେଉଁମାନେ ବହୁତ ଶ୍ରଦ୍ଧାଳୁ ଏଠି ବହୁତ ପରିମାଣରେ ଭିଡ଼ ହୁଅନ୍ତି ଏବଂ ଆମର ସୂଚନା କେନ୍ଦ୍ର ବି ହେବ। ହଁ, ତେଣୁ ସେଥିପାଇଁ ଆମେ ଆସିକି ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲୁ ଏବଂ ଧନ୍ୟବାଦ ଦେବୁ କମିଟିର ସବୁ ସଦସ୍ୟଙ୍କୁ, ବହୁତ କୋଅପରେସନ୍ ସେମାନଙ୍କର ଥିଲା।
मैं याकूब खान कादरी, सेक्रेटरी, दरगाह हजरत गौस पाक उर्स कमेटी, प्रहराजपुर, कटक, उड़ीसा। सबसे पहले मैं तमाम मीडिया भाइयों का उर्स कमेटी के जानिब से तहे दिल से शुक्रिया अदा करता हूँ कि आप लोग अपना कीमती वक्त देकर कि आइंदा हमारा उर्स जो है 9/10/2025 बरोज़ जुमेरात को रखी गई है। हर साल की तरह इस साल भी बड़े ही शान और शौकत के साथ उर्स गौसे आज़म बड़े ही तस्क एहतशाम के साथ मनाया जाएगा। आप लोग आए, इसके लिए मैं आपका फिर से दोबारा तहे दिल से शुक्रिया अदा करता हूँ। देखिए, ये उर्स जो है ये एक पहचान रखती है पूरे हिंदुस्तान में। यहाँ दरगाह गौसे आज़म में सिर्फ मुसलमान नहीं बल्कि हिंदू, मुस्लिम, सिख, ईसाई हर मजाहिब के लोग आते हैं। यहाँ दरगाह गौसे आज़म में यहाँ शिरकत फरमाते हैं, अपनी अपनी मिन्नत भी रखते हैं। अल्हम्दुलिल्लाह गौसे आज़म के सदक़े उनकी मिन्नत भी पूरी होती है। ये जो एक पहचान है प्रहराजपुर की, ये एक हिंदू मुसलमान का भाईचारा जो है ये पूरे हिंदुस्तान में पहचाना जाता है। मैं इसीलिए हमारे प्रहराजपुर के तमाम हिंदू मुस्लिम जितने भी मजाहिब के लोग रहते हैं, मैं इन तमाम हजरात का भी तहे दिल से शुक्रिया अदा करता हूँ। ये जो प्रोग्राम है सुबह हर 9 तारीख सुबह से प्रोग्राम है। 9 तारीख सुबह से कुरान खानी होगी, जोहर के बाद जोहर तक, जोहर के बाद चादर और गुलपोशी पेश की जाती है दरगाह गौसे आज़म पर। पूरे जुलूस के साथ पूरा प्रहराजपुर का गश्त करता हुआ यहाँ पर पेश किया जाता है। उसके साथ साथ असर के बाद जो है मिलाद खानी होती है। उसके बाद मगरिब के बाद खुसूसी तौर पर गौसे आज़म के जो फातिहा खानी ख़त्म कादरिया है वो की जाती है। उसके बाद नमाज ऐसा जो है फातिहा खानी, उसके बाद लंगर का एहतमाम किया जाता है। लंगर गौसिया पूरे जितने लोग यहाँ आते हैं, आशिकान गौसे आज़म, आशिकान औलिया कराम, तमाम के लिए एहतमाम किया जाता है लंगर का। तमाम हजरात यहाँ पर लंगर खाते हैं। उसके बाद हमारा तकरीर और उलमा इकराम और शोरा इज़ाम की जो प्रोग्राम रखी गई है बाद नमाज ऐसा से शुरू की जाती है सुबह तक।
ମୋର ପରିଚୟ ହେଉଛି ଶେଖ ସିରାଜୁଲ୍ଲା, ମତୁଆଲ୍ଲି ପରିବାର ତଥା ଖାଦିମ ଦରଘା ପରିବାରରୁ ମୁଁ ଏଠି ଅଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଯାହାକି ବଡ଼ପୀର ବାବାଙ୍କ ଉର୍ସକୁ ଆପଣମାନେ ପ୍ରଚାର ପ୍ରସାର ଆମେ ଯାହା କରୁଛୁ ଆମର ଠାରୁ ଚତୁର୍ଦ୍ଧିକ ଅଧିକ ଆପଣମାନେ ପ୍ରଚାର ପ୍ରସାର କରିଛନ୍ତି। ତତ୍ସହ ମୁଁ ଧନ୍ୟବାଦ ଦେବି ମୋ ନିକଟରେ ଥିବା ଆମର ୱିଜଡମ୍ର ପ୍ରୋପ୍ରାଇଟର ପ୍ରୀତମ ବାବୁଙ୍କୁ ଧନ୍ୟବାଦ ଦେବି। ସେ ବି ମଧ୍ୟ ବିଗତ ବର୍ଷ ଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଏତିକି କହିବି ଯେ ବାବାଙ୍କର, ବଡ଼ପୀର ବାବାଙ୍କର ଉର୍ସ ଉତ୍ସବ ଆସନ୍ତା ଅକ୍ଟୋବର 9 ତାରିଖରେ ମହା ଆଡ଼ମ୍ବର ସହ ପାଳନ କରାଯିବ। କେବଳ ଓଡ଼ିଶା ନୁହେଁ, ସାରା ଜଗତର ଯିଏ ବଡ଼ପୀର ବାବା ରହିଛନ୍ତି ସମସ୍ତଙ୍କୁ ତ ସହାୟକ ହେଇପାରୁନାହିଁ ଯେ ବଗଦାଦ ଶରୀଫ ଯାଇକିରି ବାବାଙ୍କର ଦର୍ଶନ କରିବା, ବାବାଙ୍କର ଚରିତାର୍ଥେ ସେଠି ନିଜର ମାନସିକ ପୂରଣ କରିବା। ତେଣୁ ଏଇ ପ୍ରହରାଜପୁର ପୀଠରେ ଆସି ବଡ଼ପୀର ବାବାଙ୍କର ହଜରତ ଔଲିଆ ଗୌସପାକଙ୍କର ପୀଠରେ ଆସିକିରି ସମସ୍ତେ ମହା ଆଡ଼ମ୍ବର ସହ, କେବଳ ମୁସଲମାନ ନାହିଁ, ମୁସଲମାନ, ଜୈନ, ଖ୍ରୀଷ୍ଟ, ହିନ୍ଦୁ ସମସ୍ତେ ନିଜ ନିଜର ଚରିତାର୍ଥ ପୂରଣ କରିଥାନ୍ତି। ମହା ଆଡ଼ମ୍ବର ସହିତ ପାଳନ କରାଯିବ। ବହୁତ ସୁରକ୍ଷାକୁ ଧ୍ୟାନ ଦିଆଯାଇଛି, ଯାହାକି ଆମର ଏଠାରେ help desk, first aid camp, police camp ଆଉ ବିଭିନ୍ନ ବାହାରୁ ବାହାରୁ ଯେଉଁମାନେ ଆସିଥାନ୍ତି ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା, ଖାଦ୍ୟ ପାନୀୟ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କମିଟି ତରଫରୁ କରାଯାଇଛି। କମିଟିକୁ ମଧ୍ୟ ମୁଁ ଉର୍ସ କମିଟିକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେମାନେ ଆମ ମତୁଆଲି ପରିବାର ସହିତ ଯୋଡ଼ି ହେଇ ଏ ପ୍ରକାର କାର୍ଯ୍ୟକ୍ରମକୁ ଆମର ପ୍ରହରାଜପୁରର ସମସ୍ତ ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ଭାଇଚାରା ହୋଇ ଏ ଆଡ଼ମ୍ବରକୁ ଆମେ ପାଳନ କରିଥାଉ। ଆଶା କରୁ ନିଶ୍ଚିନ୍ତ ମହା ଆଡ଼ମ୍ବରରେ ଆସନ୍ତା 9 ତାରିଖ, ଅକ୍ଟୋବର 9 ତାରିଖ ମା ବାବାଙ୍କର ଉର୍ସ ଉତ୍ସବ ପାଳନ କରାଯିବ।